ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ବୁଝେଇବୁ ଯେ BSKY card ଆପଣଙ୍କର କଣ କାମରେ ଲାଗେ ଏବଂ ଏହି କାର୍ଡକୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ନାଁ ରୂପାନ୍ତରଣ କରାଯାଇ କୋଉ କ୍ୟାଟାଗୋରୀରେ କି କାର୍ଡ ପାଇବେ, ତାହା ଆମେ ଏ ଭିଡିଓରେ ଆପଣଙ୍କୁ ଜଣେଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଯୋଉମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ ଆଇକନକୁ ଦବାନ୍ତୁ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆମେ ଏଠାରେ ସର୍ଚ୍ଚ କରିବା। ଦେଖନ୍ତୁ, BKBA search କରିପାରନ୍ତି। କଲା ପରେ ଆପଣଙ୍କ ଏଭଳି ଇଣ୍ଟରଫେସ ଟି ଆସିଯିବ। ଆସିଲା ପରେ ପ୍ରଥମ ଅପସନ ଦେଇଛି bsky.odisha.gov.in। ଏଠାରେ ଆପଣ କଣ କରିବେ ନା କ୍ଲିକ୍ କରନ୍ତୁ। ସେକେଣ୍ଡ ଅପସନ ଟି ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ କଣ କରିବେ ନା ଏଇଭଳି ତାଙ୍କର କଷ୍ଟମର କେୟାର ନମ୍ବର ରହିଛି, ହେଲ୍ପଲାଇନ ନମ୍ବର ରହିଛି, ଆପଣ ସେଥିରେ ମଧ୍ୟ ଯୋଗାଯୋଗ କରି ପାଇପାରିବେ। ଓଡିଶାର ପ୍ରାୟ, ଦେଖନ୍ତୁ, ଏଠାରେ ଲେଖା ହେଇଛି, 96.5 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା କରୁଛନ୍ତି ଆଉ ପରିବାର ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉଛି। ଦେଶ ଭିତରେ ପ୍ରାୟ 100 700 ସ୍ୱାସ୍ଥ୍ୟ କେନ୍ଦ୍ର ସେଥିରେ ଯୋଡି ଯାଇଛି, ଆଉ ମଧ୍ୟ ପ୍ରାଇଭେଟ କୁ ଯୋଡ଼ା ଯାଇଛି। ଯୋଉମାନେ ଏ ବିଏସକେୱାଇ କାର୍ଡ ଆପଣ କେମିତି ପାଇପାରିବେ ବା ଏ କାର୍ଡକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି, ସେ ଘୋଷଣା କଲା ପରେ କୋଉ କାର୍ଡ ପାଇବେ ନା ସେ କାର୍ଡ ଆପଣ ପାଇବେ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ, ଏହି କାର୍ଡଟି ଆପଣ ପାଇବାକୁ ଯାଉଛନ୍ତି। କୋଉମାନେ ପାଇବେ ତାହାର ଏପର୍ଯ୍ୟନ୍ତ କ୍ରାଇଟେରିଆ ଆସେ ନାହିଁ। ସେ କହୁଛନ୍ତି ଯୋଉମାନେ ଏଇ କ୍ୟାଟାଗୋରୀ, ଯୋଉମାନେ କ୍ୟାଟାଗୋରୀ ଭିତରେ ଆସିବେ, ତାଙ୍କ କ୍ୟାଟାଗୋରୀରେ ଯୋଉଟା ଲଞ୍ଚ ହବ, ସେ କ୍ୟାଟାଗୋରୀ ଭିତରେ ଯୋଉମାନେ ଆସିବେ ସେଇମାନଙ୍କୁ ହିଁ ଦିଆଯିବ। ଯେମିତି ଆୟୁଷ୍ମାନ କାର୍ଡ ମିଳିବା ଭାରି କଷ୍ଟ ହଉଛି, କାରଣ ଯୋଉମାନେ ବିପିଏଲ ଆଉ ରେସନ କାର୍ଡ ଧାରୀ ସେମାନେ ହିଁ ପାଇବାକୁ, ଆଉ ଅନ୍ତ୍ୟୋଦୟ ଏଇମାନେ ହିଁ ପାଇବେ। ଯୋଉମାନଙ୍କ ରେସନ କାର୍ଡ ନାହିଁ ସେମାନେ ପାଇବେ ନାହିଁ ବୋଲି ଶୁଣିବାକୁ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାହା ପର୍ଟିକୁଲାରଲି ଘୋଷଣା କରିନାହାନ୍ତି। ସେଥିପାଇଁ ଗୁଜବ ଠାରୁ ଦୂରେଇ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, BSKY ବଦଳରେ ଆପଣ ପାଇପାରିବେ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡଟି ପାଇପାରିବେ। ଏହା ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି। 10 ତାରିଖ ପରେ ତାହା ଲଞ୍ଚ ହେବାକୁ ଯାଉଛି, ତାହା ମଧ୍ୟ ଘୋଷଣା କରିସାରିଛନ୍ତି। ସେମାନେ ପାଇବେ, କେମିତି ପାଇବେ, ତାହା କୋଉ କ୍ୟାଟାଗୋରୀର ଲୋକମାନେ ପାଇବେ, ତାହା ମଧ୍ୟ ଏଠାରେ ଜଣାଇ ଦିଆଯିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ବେଲ ଆଇକନକୁ ଦବାନ୍ତୁ। ଫ୍ରେଣ୍ଡ, ଆଉ କିଛି ଜାଣିବାର ଥିଲେ କମେଣ୍ଟ କରିବେ। ଆପଣଙ୍କ ପାଇଁ ହିଁ ଏଇଭଳି ଭିଡିଓ ନେଇକି ଆସିଥାଉ। ଶେଷରେ ଲାଇକ୍ ଆଣ୍ଡ ସେୟାର କରିବେ। ବିଏସକେୱାଇ ର ପୋର୍ଟାଲରେ ମଧ୍ୟ ଯାଇ ବିଭିନ୍ନ ପ୍ରକାର ଅପସନ ରହିଛି, ତାହା ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଜଣାଇ ଦଉଛି। ଦେଖନ୍ତୁ, ବିଏସକେୱାଇ ପୋର୍ଟାଲ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅପସନଟି ଆସିଯିବ। ବିଭିନ୍ନ ଆପଣଙ୍କର ଅଞ୍ଚଳର ନାଁ ଅଛି କି ନାହିଁ, ତାହା ମଧ୍ୟ ଏଠାରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ବିଏସକେୱାଇ ସିଟିଜେନ ଡାସବୋର୍ଡ ପାଖରେ କ୍ଲିକ୍ କରିବେ। କୋଉଠି ରହିଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଡାସବୋର୍ଡ। ଦେଖନ୍ତୁ, ଏଠି ଅନୁଗୁଳରେ ଦିଆଯାଇଛି, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ୱାଇଜ କରି ଦିଆଯାଇଛି। ଦେଖନ୍ତୁ, କଟକରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉଛି ବିଏସକେୱାଇ ଅଣ୍ଡରରେ ହଉଛି 433, ଆଉ ପ୍ରାଇଭେଟ ହଉଛି 209 ମିଶିକି। ଦେଖନ୍ତୁ, ଏଠାରେ ଲେଖା ହେଇଛି, ଟୋଟାଲ ହଉଛି ଅଲ୍ ଡିଷ୍ଟ୍ରିକ୍ଟରେ ମିଶିକି ହଉଛି 9509, ଆଉ ଗଭର୍ଣ୍ଣମେଣ୍ଟ ହଉଛି 8530, ଆଉ ପ୍ରାଇଭେଟ ରହିଛି 9709। ବହୁତ ବଡ ଅପସନ ରହିଛି। ଦେଖନ୍ତୁ, ବାହାରେ ମଧ୍ୟ ରହିଛି, ଓଡିଶା ଆଉଟସାଇଡ ରହିଛି, ଗଭର୍ଣ୍ଣମେଣ୍ଟ ନାହିଁ, ପ୍ରାଇଭେଟ ରହିଛି 192 ରଖିଛନ୍ତି ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଏଠାରେ ପୁରା ଦିଆଯାଇଛି ନୟାଗଡ଼, ପୁରୀ, ସବୁ ଡିଷ୍ଟ୍ରିକ୍ଟ ପାଇଁ କୋଉଠି କେତେ ହସ୍ପିଟାଲ ଏହା ଅଣ୍ଡରରେ କାମ କରୁଛନ୍ତି ତା ମଧ୍ୟ ଏଠାରେ ତାଙ୍କର ହେଲ୍ପଲାଇନ ନମ୍ବର ରହିଛି, ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ଆଉ ନହେଲେ ଆପଣ ଏଠାରେ କ୍ଲିକ୍ କରିକି ମଧ୍ୟ ଯେଉଁମାନେ ବିଏସ୍କେୱାଇ କାର୍ଡ କରିନାହାନ୍ତି, ଇଲିଜିବଲ ପାଇଁ ଇଲିଜିବୁଲ, ସେମାନେ ମୋ ସେବା କେନ୍ଦ୍ର ତା ନୁହେଁ, ସମସ୍ତଙ୍କୁ ଦିଆଯାଇଅଛି। ଏଠାରେ ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ଏଠି ମୋ ସେବା କେନ୍ଦ୍ର ମୁଁ ଲେଖିଲି। ଏଠି ଲେଖିଛି କରେକ୍ସନ, ଯେଉଁମାନେ ଭୁଲ ହେଇଛି ସେମାନଙ୍କୁ କରେକ୍ସନ କରିବା ପାଇଁ ଯେଉଁ ରହିଛି, ତାହା ମଧ୍ୟ ଏଠାରେ ଦିଆଯାଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମୁଁ ଡିଷ୍ଟ୍ରିକ୍ଟ ୱାଇଜ କରିନେଉଛି। ଆପଣଙ୍କର ବାଲେଶ୍ୱର ନେଇ ନେଉଛି। ବାଲେଶ୍ୱର ନେଲା ପରେ ତାଙ୍କର ଡିଷ୍ଟ୍ରିକ୍ଟ ୱାଇଜ ଦେଖନ୍ତୁ, ଏଠାରେ ମୁଁ ଗୋଟେ ସୋର ନେଉଛି। ଏଠି କରେକ୍ସନ ଅପସନ ଅଛି କି ନାହିଁ? ଏଠାରେ ନାହିଁ, ସୋରରେ ନାହିଁ। ତାହେଲେ ସିମୁଳିଆରେ ଅଛି କି ନାହିଁ ଦେଖିବା। ସିମୁଳିଆରେ ମଧ୍ୟ ନାହିଁ। ତାପରେ ରେମୁଣା ଅଛି କି ନାହିଁ ଦେଖିବା। ରେମୁଣାରେ ମଧ୍ୟ ନାହିଁ। ତାହେଲେ ଦେଖିବା ଔପଦା ଅଛି କି ନାହିଁ। ଏ ବି ନାହିଁ। ଦେଖନ୍ତୁ, ନୀଳଗିରି ଅଛି କି ନାହିଁ? ନାହିଁ। ତାହେଲେ ଆମେ ଦେଖିବା ନୀଳଗିରି ଏନସିକୁ ଅଛି କି ନାହିଁ? ନାହିଁ। ତାହେଲେ ଖଇରିଆକୁ ଦେଖିବା। ଖଇରିଆ ମଧ୍ୟ ନାହିଁ। ତାହେଲେ ଆମେ ପ୍ରାୟତଃ ଦେଖୁଛୁ ନାହିଁ। ଜଳେଶ୍ୱର ଏମପିଏଲ କୁ ଦେଖିବା, ନାହିଁ। ଏଠାରେ ପୁଣି ଜଳେଶ୍ୱରକୁ ଦେଖିବା, ଅଛି କି ନାହିଁ? ନାହିଁ। ଦେଖନ୍ତୁ, ଭୋଗରାଇକୁ ଦେଖିବା, ଅଛି କି ନାହିଁ? ନାହିଁ। ତାହେଲେ ଭୋଗ ବସ୍ତାକୁ ଅଛି କି ନାହିଁ ଦେଖିବା। ନାହିଁ। ତାହେଲେ କୋଉଟା ଅଛି ଦେଖିବା। ବାଲିଆପାଳକୁ ଦେଖିବା, ଅଛି କି ନାହିଁ? ବାଲିଆପାଳରେ ଅଛି। ଦେଖ, ବାଲେଶ୍ୱର ବାଲିଆପାଳ, ତାଙ୍କର ରାଜକିଶୋର ପାତ୍ର ତାଙ୍କର ନାଁ, ତାଙ୍କର ଲୋକେସନ ମଧ୍ୟ ଦିଆଯାଇଛି, ତାଙ୍କର ନମ୍ବର ମଧ୍ୟ ଦିଆଯାଇଛି। ଏଇଭଳି ଆପଣ ଚେକ୍ କରି ଦେଖିପାରିବେ। ଯେଉଁମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛନ୍ତି, ସେମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରି ଏଠାରେ ଆପଣ ସର୍ଚ୍ଚ କରି ବାହାର କରିପାରିବେ। ଯେଉଁମାନେ ଭଦ୍ରକ ଡିଷ୍ଟ୍ରିକ୍ଟ ରହିଛନ୍ତି, ସେମାନେ ଭଦ୍ରକ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିପାରିବେ। ଯେଉଁମାନେ କେନ୍ଦ୍ରାପଡ଼ା ରହିଛନ୍ତି, ସେମାନେ କେନ୍ଦ୍ରାପଡ଼ା ଦେଖିବେ। ଯେଉଁମାନେ ପୁରୀରେ ରହିଛନ୍ତି, ସେମାନେ ପୁରୀରେ ଦେଖିବେ। ଯେ ଯେ ଯେଉଁ ଡିଷ୍ଟ୍ରିକ୍ଟ ରହିଥାଏ, ସେଇ ଡିଷ୍ଟ୍ରିକ୍ଟ ରହିକି ଚେକ୍ କରିପାରିବେ। ଏଠାରେ ପ୍ରିଣ୍ଟିଂ ଅପସନ ଦେଖିବା। ପ୍ରିଣ୍ଟିଂ କେଉଁମାନେ କରନ୍ତି, ବାଲିଆପାଳରେ ଅଛି କି ନାହିଁ ଦେଖିବା ସର୍ଚ୍ଚ କରି। ପ୍ରିଣ୍ଟିଂ ସେଟା ହେଲା କରେକ୍ସନ, ଏଟା ହଉଛି ପ୍ରିଣ୍ଟିଂ। ପ୍ରିଣ୍ଟିଂ ସେଠାରେ ନାହିଁ। ସେଥିପାଇଁ ଏଇଭଳି ଆପଣ ଚେକ୍ କରିପାରିବେ। ଆଉ କିଛି ଜାଣିବାର ଥିଲେ କମେଣ୍ଟ କରନ୍ତୁ, ଆମେ ଏଇଭଳି ଭିଡିଓ ଆପଣଙ୍କ ପାଇଁ ନେଇ ଆସିବୁ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। Thank you, Jay Hind.